ସନ୍ଧ୍ୟାରେ ନବୀନ ନିବାସରେ ବିଜେଡିର ରାଜନୈତିକ ବ୍ୟାପାର କମିଟି ବୈଠକ। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେଇ ହୋଇପାରେ ନିଷ୍ପତ୍ତି। କାଲି କାରଣ ଦର୍ଶାଅ ନୋଟିସର ଜବାବ ଦେଇଥିଲେ ବିଧାୟକ। ଦୁର୍ଘଟଣାରେ ଯୁବକଙ୍କର ମୃତ୍ୟୁକୁ ନେଇ ପୁରୀ ଜିଲ୍ଲା ଗୋପରେ ଉତ୍ତେଜନା। ଗୋପ କୋଣାର୍କ ମୁଖ୍ୟ ରାସ୍ତା ଅବରୋଧ। ଘଟଣାସ୍ଥଳରେ ପହଞ୍ଚିଲେ ଅତିରିକ୍ତ ତହସିଲଦାର। ଦୁର୍ଘଟଣା ଘଟାଇଥିବା ବସ୍ ଜବତ, ଡ୍ରାଇଭର ଅଟକ। ରାଜ୍ୟରେ ବଢୁଛି ଖରାର ପ୍ରକୋପ। ସକାଳୁଆ ସ୍କୁଲ ପାଇଁ ଚିନ୍ତା କରୁଛନ୍ତି ସରକାର। କେବେଠାରୁ ହେବ ମର୍ଣ୍ଣିଂ ସ୍କୁଲ, ନିଷ୍ପତ୍ତି ନେବେ ବିପର୍ଯ୍ୟୟ ପରିଚାଳନା ବିଭାଗ। ଖରାରୁ ବର୍ତ୍ତିବା ପାଇଁ କରାଯିବ ସଚେତନତା। ମୁଖ୍ୟମନ୍ତ୍ରୀଙ୍କ ବାସଭବନ ଆଗରେ ପାଚିକା ସଂଘର ଅଭିନବ ପ୍ରତିବାଦ। ପେଟରେ ଉଦାକନା ବାନ୍ଧି ପିଚୁ ରାସ୍ତାରେ ଶୋଇ ନିବେଦନ। ଦାବି ପୂରଣ ନହେଲେ ଆନ୍ଦୋଳନକୁ ତୀବ୍ର କରିବାକୁ ଚେତାବନୀ। ରାଜ୍ୟସଭା ନିର୍ବାଚନରେ ସୌଭିକ ବିଶ୍ୱାଳଙ୍କ କ୍ରସ୍ ଭୋଟିଂ ପରେ ମୁହଁ ଖୋଲିଲେ ବାପା ପ୍ରଭାତ ବିଶ୍ୱାଳ। କହିଲେ, ଭୋଟିଂ ପାଇଁ କାହାଠୁ ନେଇନୁ ଟଙ୍କା। ବିଜୁ ନବୀନ ଟ୍ରଷ୍ଟକୁ ନେଇ ରଖିଲେ ବୟାନ। ଏପଟେ ରାଜ୍ୟସଭା ନିର୍ବାଚନକୁ ନେଇ ପ୍ରତାପ ଜେନାଙ୍କ ଘରକୁ ଆକ୍ରମଣ ଅଭିଯୋଗ, ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ପାରାଦୀପରେ ଲୋମଟାଙ୍କୁରା ଘଟଣା। ସମୁଦ୍ରରେ ପଥର ସନ୍ଧିରେ ପଡ଼ିଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦିବ୍ୟ ବିଗ୍ରହ। କାଳିଆ ସାନ୍ତଙ୍କୁ ଉଦ୍ଧାର କଲେ ଦୁଇ ଭାଇ। ଅଲୌକିକ କହିଲେ ଯୋଗଗୁରୁ। ଆଶ୍ରମକୁ ଅଣାଯିବା ପରେ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ପ୍ରଭାବ। ଓଡ଼ିଶାରେ ଏଲ୍ପିଜି ଗ୍ୟାସର ଅଭାବ। ରୋଷେଇ ପାଇଁ ଘଷି ଉପରେ ନିର୍ଭର କରୁଛନ୍ତି ଗୃହିଣୀ। କେନ୍ଦ୍ରାପଡ଼ାରେ ଘଷି ଖଣ୍ଡକୁ 5 ଟଙ୍କା।